ନମସ୍କାର, କ୍ରାନ୍ତି ଓଡ଼ିଶାର ମୁଖ୍ୟ ଖବର। ଆଜି ଆସାମ ଓ ପଶ୍ଚିମବଙ୍ଗ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 77 ଆସନରେ ହେବ ମତଦାନ। ଭାରତରେ କାଗଜ ନୋଟକୁ ଚଳିତ ମାସ ପୂରିଲା 160 ବର୍ଷ। ଜୁନ୍ 30 ପର୍ଯ୍ୟନ୍ତ ବଢ଼ିଲା ଡ୍ରାଇଭିଂ ଲାଇସେନ୍ସ ସମେତ ଅନ୍ୟ ଗାଡ଼ି କାଗଜପତ୍ରର ଅବଧି। ଛାତିରେ ସାମାନ୍ୟ ଯନ୍ତ୍ରଣା ଯୋଗୁଁ ସେନା ଡାକ୍ତରଖାନାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଏବେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ତିନି ଜିଲ୍ଲାରେ ଗ୍ରୀଷ୍ମ ଲହରୀ ଚେତାବନୀ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପ୍ରବାହିତ ହେବ। ବିଶେଷ କରି ଖୋର୍ଦ୍ଧା, କଟକ ଓ ନୟାଗଡ଼ ଜିଲ୍ଲାରେ ଗ୍ରୀଷ୍ମ ଲହରୀ ପରିସ୍ଥିତି ଯୋଗୁଁ ଅଂଶୁଘାତ ଜନିତ ସମସ୍ୟା ସୃଷ୍ଟି ହୋଇପାରେ। ଅସହ୍ୟ ହେଲାଣି ଖାଇବା ତେଲ ଦର ବୃଦ୍ଧି। ସୋରିଷ ତେଲକୁ ଟପିଲା ସନଫ୍ଲାୱାର ତେଲ। ଖୁବଶୀଘ୍ର ତେଲର ଦର 180 ଟଙ୍କା ଛୁଇଁବ ବୋଲି ଆଶଙ୍କା ଦେଖାଦେଲାଣି। ଭୁବନେଶ୍ୱରକୁ ଆସି ପହଞ୍ଚିଲା 5.4 ଲକ୍ଷ କୋଭିସିଲ୍ଡ ଟିକା। ପିପିଲି ଉପନିର୍ବାଚନ। ପ୍ରଦୀପ ମହାରଥୀଙ୍କ ପୁତ୍ର ରୁଦ୍ରପ୍ରତାପ ମହାରଥୀଙ୍କୁ ବିଜେଡି ପ୍ରାର୍ଥୀ ଭାବରେ ଚୟନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜେଏସ୍ପିଏଲକୁ ସମ୍ମାନଜନକ ଶ୍ରେଷ୍ଠ ଯୋଗାଣ ଶୃଙ୍ଖଳା ଉତ୍ପାଦକ ପୁରସ୍କାର ପ୍ରଦାନ। ବହୁଚର୍ଚ୍ଚିତ ନିକିତା ତୋମାର ହତ୍ୟାକାଣ୍ଡ ଘଟଣା। ଦୋଷୀଙ୍କୁ ଆଜୀବନ ଜେଲଦଣ୍ଡ ଶୁଣାଇଲେ କୋର୍ଟ। ସିଙ୍ଗାପୁର ବୈଜ୍ଞାନିକଙ୍କ ନୂତନ ଆବିଷ୍କାର। ପଣସ ଭଳି ଫଳରୁ ପ୍ରସ୍ତୁତ କଲେ ଆଣ୍ଟି ବ୍ୟାକ୍ଟେରିଆ ବ୍ୟାଣ୍ଡେଜ୍। 28 ଲକ୍ଷ ଟଙ୍କାର ମାସ୍କ ସାଇବର ଠକେଇ। ହରିୟାଣାରୁ ଅଭିଯୁକ୍ତ ଗିରଫ, 10 ଲକ୍ଷ ଟଙ୍କା ଜବତ। କରୋନା ଟିକା ଯୋଗାଣରେ ପାତର ଅନ୍ତର ନ କରିବାକୁ ଅନୁରୋଧ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଚିଠି ଲେଖିଲେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ। ମହାରାଷ୍ଟ୍ରରେ କରୋନା ସ୍ଥିତି ଅଣାୟତ୍ତ ଆଡ଼କୁ ଗତି ଯୋଗୁଁ ଆସନ୍ତାକାଲିଠାରୁ ମହାରାଷ୍ଟ୍ରରେ ରାତ୍ରକାଳୀନ କର୍ଫ୍ୟୁ ଲାଗୁ ହେବ ବୋଲି ସରକାରଙ୍କ ନିର୍ଦ୍ଦେଶ। ଇଜିପ୍ଟର ସୋହାଗରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଟ୍ରେନ୍କୁ ପଛପଟୁ ଧକ୍କା ଦେଲା ଆଉ ଏକ ଟ୍ରେନ୍। ଦୁର୍ଘଟଣାରେ ଚାଲିଗଲା 32 ଜଣଙ୍କ ଜୀବନ, 67ରୁ ଉର୍ଦ୍ଧ୍ୱ ଆହତ। ଅଲିମ୍ପିକ୍ କ୍ୱାଲିଫାୟର କିଟ୍ ଛାତ୍ରୀ ଭବାନୀଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ଦ୍ୱିତୀୟ ଦିନିକିଆ। 337 ରନ୍ ଟାର୍ଗେଟ ଦେଇଥିଲା ଭାରତ। ଜବାବରେ 4 ୱିକେଟ୍ ହରାଇ ବିଜୟ ହାସଲ କଲା ଇଂଲଣ୍ଡ। ସିରିଜ ଏବେ 1-1ରେ ବରାବର ରହିଛି।